ଆଜି ମଧ୍ୟାହ୍ନରେ ମାଡ଼ି ଆସିଥିଲା କାଳବୈଶାଖୀ। ଏହି କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିଥିଲା ରାଜ୍ୟର ବିଭିନ୍ନ ଜିଲ୍ଲାରେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ମଧ୍ୟ ବର୍ଷା ସାଙ୍ଗକୁ ତୀବ୍ର ବେଗରେ ପବନ ବୋହିଥିଲା, ଯାହାଦ୍ୱାରା ରାମଲେଙ୍କା ପଞ୍ଚାୟତ ପାଟନାସୀ ଗାଁର ପ୍ରକାଶ ବେହେରା, ପ୍ରଭାକର ମହାପାତ୍ର, ବିପ୍ର ବେହେରା, ଗୌରୀ ବେହେରାଙ୍କ ଘରର ଚାଳ ସମ୍ପୂର୍ଣ୍ଣ ଉଡ଼ି ଯାଇଥିଲା। ଏଥିସହ ବଡ଼ ବଡ଼ ଗଛ ଭାଙ୍ଗିଯିବା ସହ ବିଦ୍ୟୁତ୍ ଯୋଗାଣ ମଧ୍ୟ ବିଚ୍ଛିନ୍ନ ହୋଇଛି। ଗାଁର ଯଜ୍ଞ ମଣ୍ଡପଟି ଭାଙ୍ଗି ଯାଇଥିବା ବେଳେ ସାମୁ ବେହେରା ନାମକ ଜଣେ ବ୍ୟକ୍ତି ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି।
ତମ ଗାଁ କୋଉଟା?
ପାଟନାସୀ।
ନା?
ନା, ସାଲୁବେରା।
ଏସବୁ କେମିତି କ'ଣ ହେଲା?
ହଁ, ହଠାତ୍ କିନା ତୋଫାନ ଆସିଲା, ମାନେ ମେଘ ମରୁଡ଼ି ଚକ୍ର ଆସିଲା। ଆସିକି ଏମିତି ବସିକି କାମ କରୁଥିଲି ମୁଁ, ମାନେ ଚାଳ ଘର, ଇଏ ଚାଳ ଉଡ଼ିକି ମୋ ଉପରେ, ଘର ଭାଙ୍ଗିକି ମୋ ଉପରେ ପଡ଼ିଲା। ପଡ଼ିକି ମାଡ଼ ଫାଡ଼ ଏଇଠି ଆଣ୍ଠୁ ଗଣ୍ଠି ଏମିତି ସବୁ ମାଡ଼ ହେଲା।
ଆଚ୍ଛା, ତମେ ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ନିବେଦନ କରିବ?
କି ମିଳିଥିଲେ ଭଲ ହୁଅନ୍ତା ସହାୟତା।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।